ଦିନର ଗୋଟେ ଶ୍ଲୋକ କହିଯାଉଛି। ଏ ଶ୍ଲୋକଟାକୁ ଯିଏ ମନେ ରଖିବ, ମା ମାନେ ବାବୁ ମାନେ, ତା ଘରେ କିଛି ଅସୁବିଧା ପଡ଼ିବ, ଘରେ କିଛି ଦ୍ୱନ୍ଦ୍ୱ ହବ, ଯନ୍ତ୍ରଣା ହବ, ଏ ଶ୍ଲୋକଟା ଯଦି ବୋଲି ଦେବେ, ସକାଳ ସନ୍ଧ୍ୟା ପ୍ରତିଦିନ ବୋଲା ହବ, ତାହେଲେ ସେ ଘରେ ଆଜ୍ଞା କଳି ଲାଗିବନି, ସେ ଘରେ ଥିବା ଦୁଃଖ ଯନ୍ତ୍ରଣା ଦୂରେଇ ଯିବ।
ସାରେ, ସେ ଶ୍ଲୋକଟା କଣ?
କହିଲେ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କଣ ମଉସା ପଛରେ ରହିଲା? ଗୋବିନ୍ଦାୟ ନମୋ ନମଃ। ଶରତ ବାବୁ କହିଛି ଆଜି ଯାହା କହିବି ସବୁ ଗୋବିନ୍ଦ ଉପରେ ହବ।
ଖାଲି ଗୋବିନ୍ଦ।
ଶ୍ଲୋକଟାକୁ ମନେ ରଖିବେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ଏ ଶ୍ଲୋକ ଯିଏ ଘରେ ପ୍ରତିଦିନ ଉଚ୍ଚାରଣ କରିବ, ତା ଘରେ କିଛି କ୍ଲେଶ ରହିବ ନା, ଯନ୍ତ୍ରଣା ରହିବ ନା, ଦୁରାରୋଗ୍ୟ ବ୍ୟାଧିରୁ ଆପଣମାନେ ମୁକୁଳି ଯିବେ।
ନମଃ।
ର ବାପା କାହିଁକି ଏ କଥା କହୁଥିଲି? ବସୁଦେବ ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲା, ସମର୍ପଣ ଭାବ ଆସିଲା। ଯାହା ଜୀବନରେ ସମର୍ପଣ ଆସିବ ସେ ଭଗବାନଙ୍କୁ ଆଜ୍ଞା ପାଇବ। ଯାହା ଜୀବନରେ ସମର୍ପଣ ନାହିଁ, ହଜାର ପାଲା ଦେଖିଲେ କଣ ହବ?
କଣ ହବ?
ଛବି ଭାଇ କହୁଥିଲେ ଆମ ଗାଁରେ 24 ବର୍ଷ ପାଲା ବାଲା ଆମେ ସାର୍ 48 ଗାୟକ ଦେଖିଲୁ, 48,000 ବର୍ଷ ଚାଲିଗଲେ।
ହେଲାଣି।
ଭାଇମାନ, ଯଦି ସମର୍ପଣ ନାହିଁ ଆମ ମନରେ, ତ୍ୟାଗ ନାହିଁ, ହାତ ଟେକିବା ନାହିଁ।
ତ୍ୟାଗ, ତ୍ୟାଗ, ଆଜ୍ଞା।
ଯେତିକି ଆପଣ ବସିଛନ୍ତି, କି ଶୀତ ହଉଛି, ମୋ ଦେହରୁ ଝାଳ ବୋହିଲାଣି, ଏ ସାର୍ଟ ଓଦା ହେଇଗଲାଣି।
ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ମୁଁ ହରିବୋଲଟିଏ ପକେଇଲା ବେଳେ ଆପଣ ହାତ ଟେକିଦେବା ଉଚିତ।
ଉଚିତ।
ଯିଏ ହାତ ଟେକିଦେଲା ଭଗବାନ ତା ପାଖରେ ପହଞ୍ଚି ଯାଆନ୍ତି।
ହଁ ହଁ
ଆପଣମାନେ ସମର୍ପଣ ହବା ଦରକାର।
ବାସ୍।
ଜୟ ଭଗବାନ ଗୋବିନ୍ଦଙ୍ଗୀ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ଏ ଗ୍ରାମର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦେ ଏକବାର। ଇଏ ହଉଛି ସମର୍ପଣ।
ସମର୍ପଣ ଆଜ୍ଞା।
ସମର୍ପିତ ହରି ଠାରେ ମୋର ସବୁ କିଛି, ସର୍ବହରା ଆଦି ବାଛି ମୁଁ ନେଇଛି, ଯେଉଁ ସେହି ଆଣ୍ଟ ପ୍ରଭୁ ସେହି ଆହା ସକଳ ସନ୍ତାପ ମାନ ଦେଇଛି
ପ୍ରଭୁ ସେହି ଆଣ୍ଟ ଧରି।
ସମର୍ପଣ ହେଇଯାଆନ୍ତୁ ଭାଇମାନ, ମଉସାମାନ। ଗୋବିନ୍ଦଙ୍କ ପାଦରେ ଯିଏ ସମର୍ପଣ ହେଇଗଲା, ସିଏ ଧର୍ମ ଅର୍ଥ କାମ ମୋକ୍ଷ ପାଇବ, ଚତୁର୍ବର୍ଗ ଫଳ ପାଇବ।
ହେଇଗଲା, ପାଇବ, ଚାରି
ଯେତେବେଳେ ବସୁଦେବ କାନ୍ଦୁଛି, ଉଗ୍ରସେନ ଧରିଛି ଆପଣମାନଙ୍କର ତାର ଦାରୋଗାର ବାଡ଼ିଟା, ଦାରୋଗା ବାଡ଼ିଟି ଉଞ୍ଚେଇ ଦେଇଛି ଉଗ୍ରସେନ।
ତୁ ମୋ ପୁଅର ଶତ୍ରୁକୁ ନେଇ ଚାଲିଯିବୁ।
ଏତିକି ବେଳେ ଭଗବାନ କୃଷ୍ଣ ଡାକିଲେ, କହିଲେ ହେ ଉଗ୍ରସେନ। ଉଗ୍ରସେନ କହିଲା କିଏ ତମେ?
କିଏ ରେ?
କିଏ ତମେ?
କିଏ ରେ ପିଲାଟା କଥାବାର୍ତ୍ତା କରୁଛି?
କହିଲା ଉପରେ ମୁଣ୍ଡ ଉପରେ ବସିଛି ଗୋଟେ ପିଲା, କିଏ କହୁଛି?
ହଁ।
ମଉସା, ଜନ୍ମ ହବା ପିଲା କଥା କହିବ?
ପିଲାଟା କଣ କଥା କହିଲାଣି?
ଜନ୍ମ ହବା ପିଲା କଥା କହିବ?
ନା।
ଇଏ ଜନ୍ମ ହେଇ ଏ ପିଲା କଥା କହୁଛି। ଉଗ୍ରସେନ ଚିନ୍ତା କଲା ଇଏ କିଏ?
କିଏ ଇଏ?
ଯିଏ ଜନ୍ମ ହେଇ କଥା କହୁଛି।
ଆରେ ତୁ କିଏ?
ମୁଁ ହଉଛି ଭଗବାନ।
ତୁ ଭଗବାନ ବୋଲି ମୁଁ କେମିତି ଜାଣିବି?
ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ଯଶସ୍ୟ ବୀଜସ୍ୟ ଶ୍ରେୟ ଜ୍ଞାନ ବୈରାଗୟଶ୍ଚୈବ ଗାଇତିଙ୍ଗନା। ଛଅଟା ଲକ୍ଷଣ ଯାହା ପାଖରେ ଥାଏ ମଉସା, ସିଏ ଭଗବାନ।
ଛଅଟା ଲକ୍ଷଣ କଣ ଆଜ୍ଞା?
ଐଶ୍ୱର୍ଯ୍ୟ।
ଏକ।
ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ଯଶ।
ଯଶ।
ବୀର୍ଯ୍ୟ।
ବୀର୍ଯ୍ୟ।
ଯଶସ୍ୟ ବୀର୍ଯ୍ୟସ୍ୟ ସ୍ୱୟଂ ଜ୍ଞାନ।
ଶ୍ରେୟ। ଜ୍ଞାନ।
ବୈରାଗ୍ୟ।
ବୈରାଗ୍ୟ।
ଏ ଛଅଟା ଲକ୍ଷଣ ଯାହା ପାଖରେ ରହିବ, ସେ ଭଗବାନ ହବ।
ଆରେ ଆରେ।
ଆପଣ ବୈରାଗ୍ୟ ହେଇପାରିବେ? ଏ କୋଠା ଘର ଛାଡ଼ିଦେବେ? ମଠା ଲୁଗା ଛାଡ଼ିଦେବେ?
ହେ ନା।
ମିଠା ପଦାର୍ଥ ଛାଡ଼ିଦେବେ?
ନା।
ଆମେ ଯୋଉଠି ରହିବା ସବୁକୁ କହିବା ମୋର ମୋର। ହଁ।
ଆଜ୍ଞା।
ସବୁ କହିବା ମୋର।
ମୋର।
ଏ ପୁଅ ମୋର, ଏ ଝିଅ ମୋର, ଏ ଘର ମୋର, ଏ ଗାଁ ମୋର। ମଉସାମାନ ବାପା ମାନ ହାତ ଟେକି ଦେଇଛି। ଇଏ ଉଗ୍ରସେନ କହିଲା, ତୁ କିଏ? ନା ମୁଁ ଭଗବାନ। ନା ତୁ ଯେବେ ବୋଲୁ ଭଗବାନ,
ଦେଖା ତ ଶଙ୍ଖ ଚକ୍ର ଦେଖା,
ଭକତ
ଭାବେ ଭାବ
ଶଙ୍ଖ ଚକ୍ର। ତୁ ଯଦି ଭଗବାନ ନିଜକୁ କହୁଛୁ, ତାହେଲେ ଦେଖା।
ଦେଖ।
ତୋର ଚାରି ହାତ, ତୋର ଚାରିଟା ଆୟୁଧ, ଶଙ୍ଖ ନଳିନ ଚକ୍ର ଗଦା, ଚତୁର୍ଧା ମୂର୍ତ୍ତି ପାଏ ଶୋଭା।
ଚତୁର୍ଧା ମୂର୍ତ୍ତି ପାଏ ଶୋଭା, ଚତୁର୍ଧା ମୂର୍ତ୍ତି ପାଏ ଶୋଭା।
ଶଙ୍ଖ ନଳିନ ଗଦା ପଦ୍ମ ଭଗବାନ ଚାରି ହାତରେ ଧରିଦେଲେ। ବସୁଦେବ ଜାଣିପାରୁନି ଭଗବାନ ଧରିଛନ୍ତି ଅଭୟ ମୁଦ୍ରା। ଉଗ୍ରସେନ ଦେଖିଦେଇ ତା ବାଡ଼ିଟାକୁ ପକେଇଦେଲା, କହିଲା ଦର୍ଶନ
ମାତ୍ରକେ ପାପ କ୍ଷୟ ହୁଏ।
ଦର୍ଶନ ମାତ୍ରକେ
ପାପ କ୍ଷୟ ହୁଏ।
ଏ ଚକ୍ରରେ
ଛେଦନ୍ତି ଆରତ ନାହିଁ ନାହିଁ ତ
ଆଉ ଜଗ
ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
କହିଲା, ହେ କୋଟି କୈବଲ୍ୟନାଥ, ହେ ଦ୍ୱାପର ଯୁଗର ଲୀଳାବତାରୀ ଭଗବାନ, ଆପଣଙ୍କୁ ଦର୍ଶନ କରି
ମୋ ଜୀବନ ଆଜି ଧନ୍ୟ ହେଇଗଲା।
ତୁମ୍ଭେ ଯନ୍ତ୍ରୀ, ଠାକୁର ଅଭିରାମ ପରମହଂସ, ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର ପ୍ରତି ଯୁଗେ
ଯୁଗେ ପ୍ରଭୁ, ପ୍ରତି ଯୁଗେ ଯୁଗେ।
ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ
ସଙ୍ଗେ ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର।
ଆଉ କିଏ ତୋତେ ବୁଝାଇବ? କହୁଛନ୍ତି ଉଗ୍ରସେନ ପ୍ରଭୁ, ଆପଣ ହଉଛନ୍ତି ଯନ୍ତ୍ରୀ, ମୁଁ ଗୋଟା ଯନ୍ତ୍ର। ମୋତେ ଆପଣ ବଜେଇଲେ ମୁଁ ବାଜିବି, ମୁଁ ଯଦି ନ ଆସିବି ଆପଣ କାହା ସାଙ୍ଗରେ ଖେଳ କରିବେ? ଆଉ ତ ସମୟ ନାହିଁ, ଆପଣ ଚାଲିଯିବେ। ଦେଖିଛି ଯେତେବେଳେ ଆଖି ଆଗରେ କୋଟି କୈବଲ୍ୟନାଥ ଜଗନ୍ନାଥ କୃଷ୍ଣଙ୍କୁ, କହିଲା ଯାହା ଥିଲା ମୋ ଜୀବନେ ସବୁ ଦେ
ଦେଲି ଟେକି ପ୍ରଭୁ, ସବୁ ଦେଲି ଟେକି। ନବ ଘନ ଦେଖି ଜିମ୍ବା ନ ନାଚିବ କେକି ଭାଗ୍ୟ ବିଧାତା ତୁ ମୋର, ଭାଗ୍ୟ ବିଧାତା ତୁ ମୋର।
ମହାପ୍ରଭୁଙ୍କୁ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
ପ୍ରଭୁ,
ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ।
ମୁଁ ଆଜି ଦ୍ୱାରପାଳ ହେଇଥିବା ହେତୁ
ମୁଁ ଦ୍ୱାରପାଳ ଜୀବନ ଆଜି ଯନ୍ତ୍ରଣାମୟରୁ ମୁକ୍ତି ପାଇଯାଇଛି, ଭଗବାନଙ୍କୁ ଦେଖିଛି।
ମୁଁ ଆଜି ତମକୁ ଦର୍ଶନ ପାଇଲି।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଏବେ ତୋହ ପରି ବନ୍ଧୁ କାହୁଁ ନ ମିଳିଲା
ମତେ,
ବନ୍ଧୁ ଭୁଲି ଯିବ
ନାହିଁ, ବନ୍ଧୁ ଭୁଲି ଯିବ ନାହିଁ।
ଏବେ ସ୍ନେହ ନ ପାଇଲେ କାଳେ ରୁଷି
ତୁହି।
ପଡ଼ିଯାଉଛି ଜ୍ଞାନୀ ମଣ୍ଡଳୀ, ଭୂମିରେ ଗଡ଼ି ଯାଉଛି। ଯିଏ ଭଗବାନଙ୍କୁ ଦେଖିବ, ଯେ ଅଦୃଷ୍ଟ ଦ୍ରଷ୍ଟାଙ୍କୁ ଦେଖିବ, ଯିଏ ଅମୃତମନ୍ତାଙ୍କୁ ଦେଖିବ, ଯେ ପଦ୍ମ ପଲାସନ କୋଟି କୈବଲ୍ୟନାଥଙ୍କୁ ଦେଖିବ, ତାର ରୋମ ଟାଙ୍କୁଳି ଯିବନି ମଉସା? ତା ଆଖିର ଅଶ୍ରୁ ବିଗଳିତ ହବନି? ତାର ଏ ବାବୁମାନ ସେ ଆନନ୍ଦ ହେଇଯାଉଛି। ପ୍ରଭୁ, କାହିଁକି ମୁଁ ଏଭଳି ମୋର ହଉଛି? ତତେ ଦେଖିଦେଲି ପ୍ରଭୁ। ଭଗବାନ ଦେଖିଲେ ଭାବ ବେଗ ହେଇଯାଉଛନ୍ତି। ଉଗ୍ରସେନ ଡାକିଲେ, ହେ ଭକ୍ତ, କଣ ମାଗିବାକୁ ଇଚ୍ଛା ଅଛି ମାଗ।
ପ୍ରଭୁ,
ମୁଁ ଆଜି ଅଭୟ ମୁଦ୍ରା ମୋର ଉଠିଛି, ମୁଁ ଅଭୟ ମୁଦ୍ରା ଟେକି ଦେଇଛି, ଯାହା ମାଗିବ ତୁମକୁ ଦେବି।
ତାହେଲେ ଦବ।
ପ୍ରଭୁ ଦବ ନା? ଦବ।
ତାହେଲେ ମୋ ଜୀବନ ଧନ୍ୟ ହେଇଗଲା।
ତାହେଲେ ମୋ ଜୀବନ ଧନ୍ୟ ହେଇଯିବ ପ୍ରଭୁ।
ଦିଅ ପ୍ରଭୁ, ମୁଁ ମାଗୁଛି ଦିଅ।
ଆପଣଙ୍କୁ ବାଟ ଛାଡ଼ିବା ପାଇଁ ହେଲେ ମତେ ଆପଣ କିଛି ଦବାକୁ ପଡିବ।
ପଡିବ।
ଦେବେ ନା? ମୁଁ ତାହେଲେ ଆପଣଙ୍କୁ ବାଟ ଛାଡ଼ିବି, ନଚେତ ବାଟ ଛାଡ଼ିବି ନା।
ଛାଡ଼ିବି ନା।
ଉଗ୍ରସେନା, କଣ ମାଗୁଛୁ? ମାଗିଲା ଉଗ୍ରସେନ। ଜ୍ଞାନୀ ମଣ୍ଡଳୀ, ଓଡ଼ିଆ ସାହିତ୍ୟର ଶାସ୍ତ୍ରୀୟ ନାଟକ ପାଲା। ମୋ ଶରତ ଭାଇ, ଶୁଣ ଏ ପଦଟାକୁ। କହିଲା, କଂସ ଭଳି ପୁତ୍ର ଇଏ ଜନମେ ଜନମେ ଭଳି ବାପା ନ
ଏହି ଧରା ଧାମେ, ଭଳି ବାପା ଏହି ଧରା ଧାମେ, ମୋ ଭଳି ବାପା ନ ଜନ୍ମୁ ଏହି ଧରା ଧାମେ।
ଆଉ
ମତେ ଆଉ ଥରେ ସେ ବାପା ଡାକ ଡାକି।
କହିଲା, ପ୍ରଭୁ, ଯୋଉ ଡାକଟା ପ୍ରଥମେ ଡାକିବାକୁ ମୁଁ ତମ ବାପାଙ୍କୁ ମନା କରିଥିଲି, ଆଉ ଥରେ ଶୁଣନ୍ତୁ ପ୍ରଭୁ, ଭଲ କରି ଚିନ୍ତା କରି ମତେ ସେ ଦବ, ମୁଁ ବାଟଟା ଛାଡ଼ିଦେବି।
ହେଲା, ଛାଡ଼ିଦେବି।
କହିଲା, କଂସ ଭଳି ପୁତ୍ର ମିଳୁ ହେ ଜନମେ ଜନମେ, ହେଲେ ମୋ ଭଳି ବାପା ନ ଜନ୍ମୁ
ଏହି ଧରା ଧାମେ।
କଂସ ଭଳିଆ ପୁଅ ଏ ଜଗତରେ ଯେତେ ବାପା ଅଛନ୍ତି ତାଙ୍କୁ ଦେଇଦିଅ,
ହଁ,
ମତେ ବି ଜନ୍ମ ଜନ୍ମାନ୍ତରେ ପୁଅ ଦିଅ କଂସ,
ହଁ, ସେଇ କଂସ ଭଳି ପୁଅ,
କିନ୍ତୁ ମୋ ଭଳି ପିତା ନ ଜନ୍ମୁ
ଏହି ଧରା ଧାମେ।
ଜ୍ଞାନୀ ମଣ୍ଡଳୀ, ଆପଣଙ୍କ ମନରେ ବି ଆଶ୍ଚର୍ଯ୍ୟ ଲାଗୁଥିବ। ଉଗ୍ରସେନ ମାଗୁଛି, କଂସ ଭଳି ବାପା ଏ ପୁଅ ସବୁ ବାପାଙ୍କୁ ଦିଅ, କିନ୍ତୁ ମୋ ଭଳିଆ ବାପା ଜନ୍ମ ଜନ୍ମାନ୍ତରେ କାହାକୁ ଦେବ ନାହିଁ।
ଦିଅ, କାହାକୁ ଦିଅ ନା।
ଭଗବାନ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କୋଟି କୈବଲ୍ୟନାଥ, ଦ୍ୱାପର ଯୁଗର ଲୀଳାବତାରୀ ଭଗବାନ କୃଷ୍ଣ।
ଆଜ୍ଞା।
କହିଲେ, ହେ ବସୁଦେବ, ହେ ଉଗ୍ରସେନ, କଣ ମାଗୁଛରେ? ତମ ମୁଣ୍ଡ ଠିକ ଅଛି?
ପ୍ରଭୁ।
ନା ପ୍ରଭୁ, ଠିକ ଅଛି।
ମୁଁ ଠିକ ମାଗିଛି।
ମୁଁ ଠିକ ସ୍ଥିର ମସ୍ତିଷ୍କରେ, ସ୍ଥିତ ପ୍ରଜ୍ଞାରେ ଆପଣଙ୍କୁ ମାଗୁଛି, କଂସ ଭଳି ପୁତ୍ର ମିଳୁ ଜନମେ ଜନମେ।
ହେଲା।
ହେଲେ ମୋ ଭଳି ପିତା ନ ଜନ୍ମୁ
ଏହି ଧରା ଧାମେ।
କାହିଁକି ଉଗ୍ରସେନ ଏଭଳି ମାଗିଲ? ଭଗବାନ ପଚାରିଲେ। ଉଗ୍ରସେନ କହୁଛନ୍ତି, ଭଗବାନ, ମୁଁ ଯଦି କଂସ ଭଳି ପୁଅ ପାଇନଥାନ୍ତି, କଂସ ଯଦି ମତେ ଦ୍ୱାରପାଳ କରିନଥାନ୍ତା, ମୁଁ ଯଦି ମଥୁରା କଟକର ଗଜଦନ୍ତ ପଲଙ୍କରେ ଶୋଇଥାନ୍ତି ରାତିରେ, ତାହେଲେ ତୁମକୁ କି ଦେଖିଥାନ୍ତି ହେ ପ୍ରଭୁ ଭଗବାନ?
ପ୍ରଭୁ।
ଏବେ ପାଉ ପାଉ ପାଇଗଲି ମୋକ୍ଷ ଗତି ଧାମ। ଯୋଉ ମୋକ୍ଷ ମୁଁ ପାଇଲି, ଯୁଗେ ଯୁଗେ କେହି ପାଇପାରିବେ ନା। କହିଲା, ଯୁଗେ ଯୁଗେ ମୁନି ଋଷି ନ ଦେଖନ୍ତି ଯାହାକୁ, କେବେ ନର ଦେହ ବହି ପ୍ରଭୁ ଦେଖିଲି
ତାହାକୁ।
ହେ ଭଗବାନ, ଯୁଗେ ଯୁଗେ ମୁନି ଋଷିମାନ ଯାହାକୁ ଦେଖିବାକୁ ପାଆନ୍ତି, ତପସ୍ୟା କରି କଠୋର ତପସ୍ୟା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବାଲିହୁଙ୍କା ହେଇଯାଉଛନ୍ତି, ଶରୀର ତ୍ୟାଗ କରୁଛନ୍ତି, କିନ୍ତୁ ପ୍ରଭୁ ତୋତେ ଦେଖି ପାରୁନାହାନ୍ତି, କିନ୍ତୁ ମୁଁ ନର ଦେହ ବହି ତୁମକୁ ଯଦି ଭଗବାନ ଦେଖିଛି, ତାହେଲେ ଜଣଙ୍କ ପାଇଁ, ସିଏ ହଉଛି ମୋ ପୁଅ କଂସ।
ହେଲା। ଦର୍ଶନ ପାଉନାହାନ୍ତି।
ହେ କହିଲା, ଈଶ୍ୱର ସ୍ୱତନ୍ତ୍ର
ଭଗବାନ ତୁହି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି।
ଆହା ଇଚ୍ଛାମୟ
ସର୍ବଶକ୍ତି ମନ୍ତ୍ର ତତ୍ତ୍ୱ ମନ୍ତ୍ର ତତ୍ତ୍ୱ।
କହିଲେ, ଦ୍ୱିତୀୟ ପଦ ମାଗିଲ, ତମ ଭଳିଆ ବାପା ଏ ମର୍ତ୍ତ୍ୟ ଭୂମିରେ ଆଉ ଜନ୍ମ ନ ହୁଅନ୍ତୁ। ତମେ ପରା ମୋତେ ଦେଖିଲ, ତମେ ଏଭଳି କାହିଁକି ମାଗିଲ?
କାହିଁକି ମାଗିଲି ପ୍ରଭୁ, ଶୁଣିବ।
କହିଲା, ପ୍ରଭୁ, ମୁଁ ହଉଛି ଗୋଟା ସ୍ୱାର୍ଥପର ବାପା ହେ। ମୁଁ ଆଜି ତୁମକୁ ଦେଖି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇଲି ବୋଲି। ବାପା ତା ପୁଅର ଶତ୍ରୁକୁ ଦେଖିଲେ ମାରିଦବା କଥା, ହେଲେ ମୁଁ ଆଜି ତମକୁ ମୋ ସ୍ୱାର୍ଥ ପାଇଁ ଛାଡି ଦଉଛି। ତମେ ମଥୁରା କଟକରେ କାଲି ରାଜା କରିବ, ହେଲେ ମୋ କଂସ ଭଳିଆ ପୁଅ ମୁଁ ଆଉ ପାଇବିନି ହେ। ଉଗ୍ରସେନ ବଖାଣି ବସିଲା। ମୋ ଜ୍ଞାନୀ ମଣ୍ଡଳୀ, ସେ ଭାଇ ଭଲରେ କହନ୍ତୁ ବା ଭୁଲରେ କହନ୍ତୁ। କହିଲା, ପ୍ରଭୁ, ମୁଁ କଣ କଂସର ପ୍ରକୃତ ବାପା କି? ମୁଁ କଂସର ପ୍ରକୃତ ବାପା ନୁହେଁ। ନା ହେ ଉଗ୍ରସେନ, ତାହେଲେ କଂସର ବାପା କିଏ?
ତାହେଲେ କୁହ।
ନା, କଂସର ବାପା ଶୁଣିବେ। ସେଦିନ ମୋ ସ୍ତ୍ରୀ, ଯାହାର ନାଁ ହଉଛି ଇନ୍ଦୁମତୀ, ସ୍ନାନାର୍ଥେ ଯାଇଥିଲା।
ବାସେ ବାପା!
ସେତିକି ବେଳେ ଭୋଜବଂଶେ ଅବତଂସ
ହେଲା ଦ୍ରୁମିଳାନ ଦନ କଂସ ହେ ଦ୍ରୁମିଳାନ ଦନ କଂସ।
ଏ ତୋର ଜନ୍ମ
ରହସ୍ୟ ଶୁଣ ସଧୀରେ, ଏ ତୋର ଜନ୍ମ ରହସ୍ୟ ଶୁଣ ସଧୀରେ।
ଆହା ଧରି ଉଗ୍ରସେନ ରୂପ ମିଳାନ
ଦନ ଭୂପରେ ଦୁର୍ମିଳାନ ଦନ ଭୂପ। ମତେ ତଟିନୀ ତଟ